ସୁପ୍ରଭାତ ପିଲାମାନେ, ମୁଁ ତୁମକୁ ନା ତୁମମାନଙ୍କୁ ଆଜି ଜ୍ୟାମିତି ପଢ଼େଇବି। ଆଜି କ'ଣ ପଢ଼ିବା? ଜ୍ୟାମିତି। ଆଜି ହେଉଛି ଜ୍ୟାମିତିରେ କ'ଣ ପଢ଼ିବା? ଆଗେ ବୁଝିବା ଜ୍ୟାମିତିର ଅର୍ଥ କ'ଣ। ଜ୍ୟାମିତି ତୁମର କୋଉଠି ଅଛି ଜାଣିଛ ତ? କୋଉ ବହିରେ? ମାନସାଙ୍ଗ ବହିରେ ଅଛି। ମାନସାଙ୍ଗ ବହିର ଦେଖ, ମାନସାଙ୍ଗ ବହିର ପୃଷ୍ଠା 24ରେ। ବାହାର କରୁଛ? ବାହାର କରିଦିଅ ଆଗେ, ତାପରେ ପଢିବା। ଜ୍ୟାମିତି ଅର୍ଥ, ଜ୍ୟା ଅର୍ଥ ଭୂମି, ଜ୍ୟା ଅର୍ଥ କଣ? ଭୂମି। ମିତି ଅର୍ଥ ମାପ। ପିଲାମାନେ, ତାକୁ ତାହେଲେ କଣ ଜାଣିବା? ଜ୍ୟାମିତି ଅର୍ଥ ଭୂମିର, ଜ୍ୟାମିତି ଅର୍ଥ ଭୂମିର ମାପ। ଭୂମିଟା କିପରି ଥାଏ? ସମତଳ ଥାଏ, ବକ୍ରତଳ ଥାଏ, ଅଙ୍କା ବଙ୍କା ହେଇକି ଥାଏ, ଏଇପରି ଥାଏ କି ନାହିଁ? ସେଇ ବିଷୟରେ ଆମେ ଆଜି ପଢିବା। ଦେଖ, ତୁମ ଆଗରେ ଏଇ ଜିନିଷଟି କଣ ଅଛି? କଳା ଫିତା ଅଛି। କଳା ଫିତାର ଆକାର କିପରି? ସମତଳ ନା ନାଇଁ? ସମତଳ କଣ? ଯାହାର ଉପର ଭାଗ ଆଉ ତଳ ଭାଗ ଦି ସାଇଡ ହେଲା ବା ଦି ତା ଆକାର ପୁରା ସମାନ ଥିବ, ହାତରୁ କଣ କିଛି ଗୋଲ ଗୋଲ ଆକାର ଖସି ଯାଉନଥିବ କି ଖଦଡ଼ା ଲାଗୁନଥିବ, ତାହାକୁ ଆମେ ସମତଳ ବୋଲି କହିଥାଉ। ତୁମକୁ ଦେଖ, ଏଇ ଚକ୍ ଖଡ଼ିଟି ଦେଖାଉଛି। ଚକ୍ ଖଡ଼ିର ଆକାର କିପରି? ସିଲିଣ୍ଡର ଆକୃତିର। ତୁମେ ଯୋଉ ଖେଳୁଛ ବଲ୍, ବଲ୍ ଆକୃତି କିପରି? ବକ୍ରତଳ। ମା ଯୋଉ ଚୁଡ଼ି ପିନ୍ଧୁଛନ୍ତି, ସେ ଚୁଡ଼ିର ଆକାର କିପରି? ବକ୍ରତଳ। ତମ ଘରେ ଯୋଉ ବ୍ୟାଟେରୀ ଅଛି, ବ୍ୟାଟେରୀର ଆକାର ସିଲିଣ୍ଡର ଆକୃତିର। ତୁମେ ଲେଖୁଛ, ପେନସିଲ ଯୋଉ କଟା ହଉଛ ପେନସିଲ, ତାହା ମଧ୍ୟ ସିଲିଣ୍ଡର ଆକୃତିର। ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ହେଇଛି, ଗୋଟେ ଡଷ୍ଟର କେତୋଟି ତଳ ଅଛି? ପିଲାମାନେ, ଡଷ୍ଟର ଦେଖିଛ? ଏଇଟା ହଉଛି ଡଷ୍ଟର। ଡଷ୍ଟରରେ କଣ ହୁଏ? କଳା ପୋତା ଗୁରୁମାନେ ପୋଛନ୍ତି ନା ନାଇଁ? ଏ ଡଷ୍ଟରର ଆକୃତି କିପରି? କିପରି ଡଷ୍ଟରର ଆକୃତି? ସମତଳ। ସିଏ ପଚାରିଛି, ଗୋଟେ ଡଷ୍ଟର କେତୋଟି ତଳ ଥାଏ? ଗୋଟେ ଡଷ୍ଟର ଛଅଟି ତଳ ଥାଏ। ଲେଖିବା। ଗୋଟିଏ ଡଷ୍ଟରର ଛଅଟି ତଳ ଥାଏ। ଖ ନମ୍ବର, ଗୋଟିଏ ଦିଆସିଲି ବଳର କେତୋଟି ଧାର ଥାଏ? ଗୋଟିଏ ଦିଆସିଲି ଫଳର 12ଟି ଧାର ଥାଏ। ଦେଖ, ଗୋଟେ ଦିଆସିଲି ବଳର 12ଟି ଧାର ଥାଏ। ଏଇ ଜାଗାରେ ଯଦି ଡଷ୍ଟର ଦେଇଥିବ, ଡଷ୍ଟରର ମଧ୍ୟ 12ଟି ଧାର। ଗୋଟିଏ ଆୟ, ଏଇ ଦୁଇଟି କଣ? ଆୟତଘନ ଆକୃତିର। ଆୟତଘନର ତାହେଲେ ଛଅଟି ତଳ, 12ଟି ଧାର ବୋଲି ଜାଣିଥାଅ। ଗ ନମ୍ବର, ଗୋଟିଏ ଇଟାର କେତୋଟି ଶୀର୍ଷ ଥାଏ? ଶୀର୍ଷ ମାନେ ଏଇ କୋଣ ଗୁଡ଼ିକ। କେତୋଟି ଶୀର୍ଷ ଥାଏ? ଇଟା ଆକୃତି ଯେପରି, ଡଷ୍ଟରର ଆକୃତି ମଧ୍ୟ ସେଇ ଆକୃତିରେ ଯିବ, ଆୟତଘନ। ଏଇ ମନେକର ଏହାକୁ ଆମେ ଇଟା ବୋଲି ନବା। ଇଟାର କେତୋଟି ଶୀର୍ଷ ଅଛି? ଆଠଟି ଶୀର୍ଷ ଅଛି। 1, 2, 3, 4, 5, 6, 7, 8 ହେଲା। ଗୋଟିଏ ଇଟାର ଆଠଟି ଶୀର୍ଷ ଥାଏ। ଗୋଟିଏ ଇଟାର ଗୋଟିଏ କ୍ରିକେଟ ବଲର ଉପରିଭାଗକୁ କେଉଁ ତଳ କୁହାଯାଏ? କ୍ରିକେଟ ବଲ କିପରି ଦେଖିବା ପାଇଁ? ଗୋଲ। ତାହା ତଳ କିପରି? ବକ୍ର ତଳ। ଗୋଟିଏ କ୍ରିକେଟ ବଲର ଉପରିଭାଗକୁ ବକ୍ରତଳ କୁହାଯାଏ। 9 ନମ୍ବର, ଗୋଟିଏ ଅମୁଲ ଡବାର କେତୋଟି ତଳ ଅଛି? ପିଲାମାନେ, ଅମୁଲ ଡବାର ଆକୃତି କିପରି? ସିଲିଣ୍ଡର ଆକୃତିର। ଗୋଟିଏ ଅମୁଲ ଡବାର ତିନିଟି ତଳ ଅଛି। ତାହେଲେ ତୁମେମାନେ କଣ ଜାଣିଲ? ଗୋଟିଏ ଡଷ୍ଟରର ଛଅଟି ତଳ ଅଛି, ଗୋଟେ ଦିଆସିଲି ଖୋଳର 12ଟି ଧାର ଅଛି, ଗୋଟେ ଇଟାର ଆଠଟି ଶୀର୍ଷ ଅଛି। ଗୋଟିଏ କ୍ରିକେଟ ବଲର ଉପରିଭାଗକୁ ବକ୍ରତଳ ବୋଲି କୁହାଯାଏ। ଗୋଟିଏ ଅମୁଲ ଡବାର ତିନିଟି ତଳ ଅଛି। ତାପରେ 2 ନମ୍ବର ନିବେଦନ। 2 ନମ୍ବର, ଡଷ୍ଟରର ତଳ ଗୁଡ଼ିକ ଡ୍ୟାସ୍। ଡଷ୍ଟରର ତଳ ଗୁଡ଼ିକ କିପରି? ସମତଳ। ଦେଖିବା ତାହେଲେ ଡଷ୍ଟରର ତଳ ଗୁଡ଼ିକ ସମତଳ। ଖ ନମ୍ବର, ରୁଲ ମାରିର କେତୋଟି ସମତଳ ଓ କେତୋଟି ବକ୍ରତଳ ଥାଏ? ରୁଲ ମାରିର କେତୋଟି ସମତଳ, କେତୋଟି ବକ୍ରତଳ ଥାଏ ଦେଖିବା। ଦୁଇଟି ସମତଳ ଓ ଏକଟି ବକ୍ରତଳ ଥାଏ। ଗ ନମ୍ବର, ଗୋଟିଏ ଅମୁଲ ଡବାର ଡ୍ୟାସ୍ ବକ୍ରତଳ ଥାଏ। ଗୋଟିଏ ଅମୁଲ ଡବାର ଏକଟି ବକ୍ରତଳ ଥାଏ। ଘ ନମ୍ବର, ଗୋଟିଏ ଇଟାର ଡ୍ୟାସ୍ ବକ୍ରତଳ ଥାଏ। ଗୋଟିଏ ଇଟାର ଡ୍ୟାସଟି ପିଲାମାନେ, ଇଟାର କୋଉ ନାହାନ୍ତି? ବଙ୍କା ଅଛି କି? ବଙ୍କା ନାହିଁ। ତାହେଲେ କେତୋଟି ବକ୍ରତଳ? 0। ମ ନମ୍ବର, ଗୋଟିଏ ଫୁଟବଲର ଡ୍ୟାସଟି ସମତଳ ଥାଏ। ଗୋଟିଏ ଫୁଟବଲର 0ଟି ସମତଳ ଥାଏ। ଫୁଟବଲର କିଛି ସମାନ ଅଛି କି? ପୁରା ତ ଗୋଲ ସିଏ, ତାର ଆକୃତି ହଉଛି ବକ୍ରତଳ। ତାହେଲେ କେତୋଟି ସମତଳ ସେ ପଚାରିଛି, ତାହେଲେ ଦେଖିବ ତୁମେ 0। ତାପରେ 3 ନମ୍ବର, ଗୋଟିଏ କେବଳ ସମତଳ ଥିବା ଗୋଟିଏ ଘନ ବସ୍ତୁର ନାମ ଲେଖ। ଦେଇଛି। କେବଳ ସମତଳ ଥିବା ଏକଟି ଘନ ବସ୍ତୁ। କଣ ଲେଖିବ? ଇଟା ଲେଖିପାରିବ, ଡଷ୍ଟର ଲେଖିପାରିବ, ହେଲା, କବାଟ ଲେଖିପାରିବ। ତାପରେ କେବଳ ବକ୍ରତଳ ଥିବା, କେବଳ ବକ୍ରତଳ ଥିବା ଏକଟି ଘନବସ୍ତୁ। ବଲ। ଗ, ଗୋଟିଏ ଘନବସ୍ତୁ ଗୋଟେ ଆୟତ, ଗୋଟିଏ ସମଘନ ଗୋଟେ ଆୟତଘନ ମଧ୍ୟରେ ତଫାତ୍ କଣ? କଣ ତଫାତ୍? କଣ ଲେଖିବ? ସମଘନର ସବୁ ପାର୍ଶ୍ୱର ଦୈର୍ଘ୍ୟ ସମାନ, ଆୟତଘନର ବିପରୀତ ପାର୍ଶ୍ୱର ଦୈର୍ଘ୍ୟ ସମାନ। ସମଘନର ପ୍ରତ୍ୟେକ ପାର୍ଶ୍ୱର ଦୈର୍ଘ୍ୟ ସମାନ, କିନ୍ତୁ ଆୟତଘନର ବିପରୀତ ପାର୍ଶ୍ୱର ଦୈର୍ଘ୍ୟ ସମାନ। ହେଲା, ତାହେଲେ ସମଘନର ପ୍ରତ୍ୟେକ ପାର୍ଶ୍ୱର ଦୈର୍ଘ୍ୟ ସମାନ, କିନ୍ତୁ ଆୟତଘନର ବିପରୀତ ପାର୍ଶ୍ୱର ଦୈର୍ଘ୍ୟ ସମାନ। ଆୟତଘନର ଉଦାହରଣ ଦେଇଛି ଇଟା, କବାଟ, ଡଷ୍ଟର ଇତ୍ୟାଦି। ସମଘନ କଣ? ତମେ ଯୋଉ ଲୁଡୁ ଗୋଟି ଖେଳୁଛ, ଲୁଡୁ ଖେଳୁଛ ନା, ସେତେବେଳେ ଲୁଡୁ ଖେଳା ଗୋଟିରେ ବ୍ୟବହାର କରୁଛ, ସେ ଗୋଟିଟି ହେଉଛି ସମଘନ ଆକୃତିର। ତାପରେ ଆମେ ଦେଖିବା ଘ ନମ୍ବର, ଉଭୟ ବକ୍ରତଳ ସମତଳ ଥିବା ଗୋଟିଏ ଘନବସ୍ତୁର ନାମ ଲେଖ। ଉଭୟ ବକ୍ରତଳ ଓ ସମତଳ ଥିବା ଘନବସ୍ତୁ ରୁଲ, ବାଡ଼ି। ମ ନମ୍ବର, ଆୟତଘନ କହିଲେ କଣ ବୁଝ? ଆୟତଘନ କହିଲେ କଣ ବୁଝ? ଛଅଟି କଣ? ଛଅଟି ତଳ, ଆଠଟି ଶୀର୍ଷ, ଓ 12ଟି ଧାର ଥିବା ଘନବସ୍ତୁକୁ ଆୟତ ଘନ କହନ୍ତି। ତାହେଲେ 6ଟି ତଳ, 8ଟି ଶୀର୍ଷ, 12ଟି ଧାର ଥିବା ଘନବସ୍ତୁକୁ ଆୟତ ଘନ ବୋଲି କୁହାଯାଏ। ତାପରେ ଦେଖିବା 4 ନମ୍ବର, କୋଣର ଶୀର୍ଷ ସଂଖ୍ୟା କେତେ? କୋଣର ଶୀର୍ଷ ସଂଖ୍ୟା 1। କୋଣର ଶୀର୍ଷ ସଂଖ୍ୟା 1। କୋଣର ଧାର ସଂଖ୍ୟା କେତେ? କୋଣର ଧାର ସଂଖ୍ୟା 1। କୋଣର କେତୋଟି ତଳ ଅଛି? ଦୁଇଟି ତଳ ଅଛି। ଘ ନମ୍ବର, ସିଲିଣ୍ଡର କେତୋଟି ତଳ ଅଛି? ତିନିଟି ତଳ ଅଛି। ମ ନମ୍ବର, ସିଲିଣ୍ଡରର ଧାର ଶୀର୍ଷ ସଂଖ୍ୟା କେତେ? ସିଲିଣ୍ଡରର ଦୁଇଟି ଧାର ଓ 0ଟି ଶୀର୍ଷ ଅଛି। ସିଲିଣ୍ଡର କିଛି ଶୀର୍ଷ ନାହିଁ। ପିଲାମାନେ ଦେଖ, ତୁମର ଅଛି ଜ୍ୟାମିତିର ପ୍ରଶ୍ନାବଳୀ ଦେଖ ଅଛି 7 ନମ୍ବର ପର୍ଯ୍ୟନ୍ତ ଅଛି କି ନାହିଁ? ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ 1ରୁ 4 ନମ୍ବର ପର୍ଯ୍ୟନ୍ତ ଅଛି, ବାର୍ଷିକ ପରୀକ୍ଷାରେ 5 ନମ୍ବରରୁ 7 ନମ୍ବର ଅଛି। ତାହେଲେ ଆମେ 1 ନମ୍ବର 4 ନମ୍ବର ଆଲୋଚନା କଲେ, ତୁମେ ଲେଖିଦେଇଥିବ। ଏଚ ପକେଇବା। HW ମାନସାଙ୍କ ବହିର ମାନସାଙ୍କ ବହିର ଜ୍ୟାମିତିର 1ରୁ 4 ନମ୍ବର ଖାତାରେ କର। ତାହେଲେ ପିଲାମାନେ, ସି କଥା ଗୁଡ଼ିକୁ କରିଦେବ। ଏଚ ଯାହା ଦିଆହେଲା ତାକୁ ମଧ୍ୟ କରିବ। ରହିଲି, ତୁମମାନଙ୍କ ସହିତ ଏହା ପର କ୍ଲାସରେ ଦେଖା ହବ। ଧନ୍ୟବାଦ।